ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ଗତକାଲି କଂଗ୍ରେସ ତରଫରୁ ପଞ୍ଚାୟତ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ୱାର୍ଡରୁ କର୍ମୀ ଏବଂ ମହିଳା କର୍ମୀମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇ ଦାୟିତ୍ୱ ଦେବା ସହ କିପରି ଭାବେ ଆଗାମୀ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ଲାଭ କରିବ, ଏହି ସଭାରେ ଆଲୋଚନା ହୋଇଥିଲା। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପିସିସି କର୍ମକର୍ତ୍ତା ନିକୁଞ୍ଜ ବିହାରୀ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ମଦନ ବେହେରା, ଜିଲ୍ଲା ଏସ୍ସିଏସ୍ଟି ସଭାପତି ସଞ୍ଜୟ କୁମାର ଜେନା, ଗୋଲକ ସ୍ୱାଇଁ, ଯୁଧିଷ୍ଠିର ରାଉତ, ଉମାକାନ୍ତ ପଣ୍ଡା, ଏକନ ସାହୁ, ଗଙ୍ଗାଧର ସାହୁ, ହାଡ଼ିବନ୍ଧୁ ଖୁଣ୍ଟିଆ, ଟିକନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ନେଇଥିଲେ। ଏଥିରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ସଭା କରାଯାଇ ପଞ୍ଚାୟତ କମିଟି ଗଠନ କରି 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରତିକ୍ରିୟା ଦେଇ ମହିଳା ଓ ପୁରୁଷମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ଗତକାଲି କଂଗ୍ରେସ ତରଫରୁ ପଞ୍ଚାୟତ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ୱାର୍ଡରୁ କର୍ମୀ ଏବଂ ମହିଳା କର୍ମୀମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇ ଦାୟିତ୍ୱ ଦେବା ସହ କିପରି ଭାବେ ଆଗାମୀ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ଲାଭ କରିବ, ଏହି ସଭାରେ ଆଲୋଚନା ହୋଇଥିଲା। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପିସିସି କର୍ମକର୍ତ୍ତା ନିକୁଞ୍ଜ ବିହାରୀ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ମଦନ ବେହେରା, ଜିଲ୍ଲା ଏସ୍ସିଏସ୍ଟି ସଭାପତି ସଞ୍ଜୟ କୁମାର ଜେନା, ଗୋଲକ ସ୍ୱାଇଁ, ଯୁଧିଷ୍ଠିର ରାଉତ, ଉମାକାନ୍ତ ପଣ୍ଡା, ଏକନ ସାହୁ, ଗଙ୍ଗାଧର ସାହୁ, ହାଡ଼ିବନ୍ଧୁ ଖୁଣ୍ଟିଆ, ଟିକନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ନେଇଥିଲେ। ଏଥିରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ସଭା କରାଯାଇ ପଞ୍ଚାୟତ କମିଟି ଗଠନ କରି 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରତିକ୍ରିୟା ଦେଇ ମହିଳା ଓ ପୁରୁଷମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ଏକ ମନ୍ଦିର।